ପରିସ୍ଥିତି ଏତେ ଖରାପ ହେଲାଣି, ଆଉ କଲର ମାରିବାକୁ ଆଉ ପଇସା ନାହିଁ, ଯୋଉଥିପାଇଁକା ଏଇନା ବ୍ୟାନର ବି ଗାଡ଼ିରେ ଆଣିକି ଲଗେଇଦେଲେଣି। ଏଇଠି ଗୋଟେ ଡ୍ରାଇଭର, ଏଟା ଡ୍ରାଇଭର ନାଁରେ ମୋଚି। ଏଇଟା ଜୋତା ପିନ୍ଧିକି ଦେଖୁନ କୋଉଠି ଥୋଇଛି ଗୋଡ଼ଟା ହେଲା। ଡ୍ରାଇଭର ଜାତିରେ ଗୋଟେ କଳଙ୍କ, ତମେ ଜୋତା ପିନ୍ଧିକି ଡୋର ଉପରେ ଗୋଡ଼ଟା ଥୋଇଛ, ଖରାପ ଲାଗୁନି? ୟୁଟ୍ୟୁବ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ବାଗତ। ତ ଆପଣମାନେ ସମସ୍ତେ ତ ଜାଣିଥିବେ, ମାନେ ମୁଁ ଅଛି ନାହିଁ ଯୋଉ ଆଇଆରସି ଡ୍ୟୁଟି, ମାନେ କନଫରେନ୍ସ ଡ୍ୟୁଟିରେ 5ରୁ 11 ତାରିଖ ପର୍ଯ୍ୟନ୍ତ। ତ ଆଜି ମୋର ସେକେଣ୍ଡ ଡେ, ଆଉ ମୁଁ ଏଇନା ବର୍ତ୍ତମାନ ଯାଉଛି ଆମର ଷ୍ଟେସନ ମାର୍କେଟ ହୋଟେଲ ଏକ୍ସେଲେନ୍ସି, କାରଣ ମୁଁ ଯୋଉ କଷ୍ଟମରକୁ ପିକଅପ୍ କରିଥିଲି ସିଏ ବର୍ତ୍ତମାନ ସେଇଠି ରହୁଛନ୍ତି। ଆଉ ବାକି ମୋ ପଛରେ ମାନସ ବି ଆସୁଛି। ଆମେ ଏଇନା ବର୍ତ୍ତମାନ ସେଇଠିକି ଯାଉଛୁ। ତ ଆଜି ବି ବୋଧେ ଲୋକାଲ ଅଛି, ତ ଚାଲ ଯିବା, ସେଇଠିକି ପହଞ୍ଚିବା। ଆଜିର ବ୍ଲଗଟା ଏଇଠୁ କଣ୍ଟିନ୍ୟୁ କରିବା, ଆଜିର ଭିଡ଼ିଓଟା ଏଇଠୁ କଣ୍ଟିନ୍ୟୁ କରିବା। ଆପଣ ଟୋଟାଲି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କେମିତି ହେଇଛି ନ ହେଇଛି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଯଦି ଭଲ ହେଇଥିବ ଗୋଟେ ଲାଇକ୍ ନିହାତି ଭାବରେ କରିବେ ଆଉ ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ ଅଛି, ସବସ୍କ୍ରାଇବ ଆଗ କରିବେ। ତମ ଓଡ଼ିଆ ଡ୍ରାଇଭରକୁ ନିହାତି ଭାବରେ ଫଲୋ କରିବେ ଆଣ୍ଡ ସପୋର୍ଟ କରିବେ। ତ ଚାଲ ଯିବା ହୋଟେଲ ଏକ୍ସେଲେନ୍ସି। ଆଉ ଏବେ ପର୍ଯ୍ୟନ୍ତ କିଛି ବ୍ରେକଫାଷ୍ଟ ବି କରିନି, ରାସ୍ତାରେ ଦେଖି କୋଉଠି ଯଦି ହବ ବ୍ରେକଫାଷ୍ଟ ଟିକେ କରିଦେବା। ବର୍ତ୍ତମାନ ଟାଇମ୍ ବାଜିଲାଣି 8:35। କଷ୍ଟମର ବି କହିଥିଲେ 9ଟା ସୁଦ୍ଧା ଆସିକି ପହଞ୍ଚିବାର ଅଛି। ତ ଚାଲ, ଆପଣମାନେ ସେମିତି ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ମୁଁ ହୋଟେଲ ଏକ୍ସେଲେନ୍ସି ପାଖରେ ପହଞ୍ଚିକି ଆପଣଙ୍କ ସହ ଭେଟ କରୁଛି। ଓକେ, ତ ଏବେ ଆସିକି ପହଞ୍ଚିଗଲୁ ଆମେ ଷ୍ଟେସନ ପାଖାପାଖି, ଆଉ ଅଛୁ ମାନେ ମାଷ୍ଟର କ୍ୟାଣ୍ଟିନ୍ ଠିକ୍ ପଛକୁ ଅଛୁ, ମାନେ ଷ୍ଟେସନ ପାଖାପାଖି। ଆଉ ଏଇପଟେ ସେ ଆଗପଟ ରାସ୍ତାରେ ଗଲେ ହୋଟେଲ ଏକ୍ସେଲେନ୍ସି ପଡ଼ିବ, କାରଣ ସେଠି ପାର୍କିଂ ନଥିବ, ରଖିବା ପାଇଁ ଜାଗା ନଥିବ। ମୁଁ ଏଠି ରଖିଦେଲି ଛାଇରେ ଦେଖିକି, ଯଦି କଷ୍ଟମର ଡାକନ୍ତି ତାହେଲେ ଆମେ ଯିବା। ଆଉ ମୋ ପଛରେ ଦେଖ ମାନସ ବି ଗାଡ଼ି ଲଗେଇକି ବସିଛି, ସେ ତ ମୋବାଇଲ ଗେଞ୍ଜୁଛି ବସିକି। ତ ତାର ଗାଡ଼ି ନମ୍ବରଟା ଦେଖ, ମାନେ 82, ମୋର ଥିଲା 83 ଯେ, ହେଲେ ମୁଁ କହିଲି ମୋତେ 83ଟା ଭଲ ଲାଗୁନି, 70ଟା ନେଇଗଲି। ମୋର ଜିରୋ ରହିବା ନିହାତି ଇମ୍ପୋର୍ଟାଣ୍ଟ ହେଲା, ସେ ଯାହା ହେଇଯାଉଛି ହେଇଯାଉ। ମୋ ମୋବାଇଲ ନମ୍ବର ଲାଷ୍ଟକୁ ବି 1500 ଅଛି। ତ ଦେଖିବା ଏବେ ଟାଇମ୍ କେତେ ହେଲା, 9:30, ମାତ୍ର ଜଷ୍ଟ ଘଣ୍ଟାଟେ ହେଲା। ଅପେକ୍ଷା କରିବା କେତେବେଳେ ବାହାରୁଛନ୍ତି। ଆଉ ଏଇଠୁ ତାପରେ ଯିବା ଜନତା ମଇଦାନ। ଦେଖିବା ଆଜି ଟିକେ ଜନତା ମଇଦାନ ଭିତରେ ବୁଲିକି ଦେଖିକି ଆସିବା। ଏବେ ଯିବା ଦେଖିବା ମାନସ ପାଖରେ କ'ଣ କରୁଛି। ଆଉ ମାନେ ମୁଁ ଯୋଉ ଭଳିଆ ଗାଡ଼ି ରଖିଛି ତାହେଲେ ତଳଟା ମାଡ଼ ହବ ହେଲା ଏଇ ଜାଗାଟା। ହଁ, ଏଇଠି ଗୋଟେ ଡ୍ରାଇଭର, ଏଟା ଡ୍ରାଇଭର ନାଁରେ ମୋଚି। ଏଇଟା ଜୋତା ପିନ୍ଧିକି ଦେଖୁନ କୋଉଠି ଥୋଇଛି ଗୋଡ଼ଟା ହେଲା। ଡ୍ରାଇଭର ଜାତିରେ ଗୋଟେ କଳଙ୍କ, ତମେ ଜୋତା ପିନ୍ଧିକି ଡୋର ଉପରେ ଗୋଡ଼ଟା ଥୋଇଛ, ଖରାପ ଲାଗୁନି?
ଗୋଟା ପେନ୍ ହଉଛି, ସେଥିପାଇଁ ଥୋଇ ଦେଇଥିଲି ଉପରେ।
ଓହୋ, ଆଉ ଏଇଠି ତ ନାଇଁ ଆସିଲାଣି।
ମୋର କଲ୍ ଆସିଲା, ମୋତେ କହିଲା ଯେ ମୁଁ ଆଉ 10 ମିନିଟ୍ ଛାଡ଼ିକି ଆଉ ଥରେ ଫୋନ୍ କଲେ ଗାଡ଼ି ଆଣିବ ଭିତରକୁ।
ହଁ, ଏଇଠି ଲଗେଇଦେବା ଛାଇରେ, ଆଉ କାରଣ ପାର୍କିଂ ରଖିବାକୁ ଜାଗା ନାହିଁ ନା। ତାପରେ ଏଇଠୁ ବାହାରିବା, ଏଇ ୟୁକୋ ବ୍ୟାଙ୍କ ଗଳିରେ ପଶିବା। ହୋଟେଲ ଏକ୍ସେଲେନ୍ସି ତ ଲାଷ୍ଟ ଏଟା ଆପଣ ତ ଜାଣିଥିବେ, ଆଉ ସେଇଟା ହେଲା ହୋଟେଲ ଏକ୍ସେଲେନ୍ସି ଏଣ୍ଡ ଏଟା। ସେଇଠୁ ଯିବା, ପିକଅପ୍ କରିବା, ପିକଅପ୍ କରି ଡାଇରେକ୍ଟ ଯିବା ଆମର କୋଉଠିକି ଆଜି ଜନତା ମଇଦାନ। ଆଜି ଗୋଟେ କାମ କରିବା, ଜନତା ମଇଦାନ ଭିତରେ ଗାଡ଼ି ପାର୍କିଂ କରିଦେଇକି ଜନତା ମଇଦାନ ଭିତରେ ବୁଲିବା। ଆଜି ଜନତା ମଇଦାନ ଭିତରକୁ ଆଜି ଯିବା, ଟିକେ ଚିରିଙ୍ଗ ଚିରିଙ୍ଗ କରିକି ଭିତରେ ବୁଲି ବାଲିକି ଦେଖିକି ଆସିବା। ଆଉ
ଜନତା ମଇଦାନ ଆଜି ପୁରା ଫଟା ହବ।
ହଁ, ତ ସେଇଆ କରିବା। ବହୁତ ସାରା ଗାଡ଼ି, କେତେ ଗାଡ଼ି ନମ୍ବର କେତେ ଅଛି?
1115 ଗୋଟେ ଗଲା ଭିତରେ।
1115, ମାନେ ଏତେ ସାରା ଗାଡ଼ି ଆସିଲାଣି। ଯିବା ଆଜି ଗାଡ଼ିଟା ଭଲ ଜାଗାରେ ପାର୍କିଂ କରିବା, ତାପରେ ବାହାରିବା। ଆଉ
ତମର କଲ୍ ଆସିଲାଣି?
ନା।
ଆସିବ ଆସିବ।
ଏ କଷ୍ଟମର ଖଟା କଣ ପାଇଛି ଭାଇ, ଭଲ କଷ୍ଟମର।
ନା, ମୋ କଷ୍ଟମରଟା ବାକି ଶଳା ପୋତା ମୁହାଁଟା।
ତ ମୁଁ ଚାଲିଲି, କଷ୍ଟମର ଡାକିଲେଣି। ମାନସ ରହିଲା, ମାନସକୁ ହର୍ନ ମାରୁଛି, ସେ ଶୁଣୁନି। ଚାଲ ଯିବା, କଷ୍ଟମରକୁ ପିକଅପ୍ କରିବା। ସବୁ କରିବ ଭାଇ, ମୋ ବସଠୁ ଦେଖି ଚାହିଁକି ଜଗି ରଖିକି ଚଳିବ ହେଲା। ମୋ ବସ କାହାରି ନୁହଁ, ମୋ ବସ୍, ସରି ସରି ସରି, ମୋ ବସ୍ ନୁହଁ, ଆମ ବସ୍। ଆଉ ମୋର ଆଉ ଗର୍ବରେ ଆମେ କହିପାରିବାନି, ଏଇନା ବର୍ତ୍ତମାନ ଆମ ବସ୍ ହେଇଯାଇଛି। ଦିଟା ମୋ ବସ୍ ଲାଗିଛି, ସରି, ଦିଟା ଆମ ବସ୍ ଲାଗିଛି, ଆଉ ତିନିଟା ଲାଗିଲା। ଆ ଭିତରେ କ'ଣ ଦେଖିବାକୁ ମିଳୁଛି ତମେ କହିଲ ଦେଖିଆ, କ'ଣ ଲାଗିଛି? ବସ୍ କମ୍ପାନୀ ଭୁଲି ଯାଅ, ବସ୍ର କୋଉ କମ୍ପାନୀ ଆଉ ଜଣା ପଡୁନି।
ଏଇନା ହୋର୍ଡିଂ, ଷ୍ଟିକର ଫିକର, ବ୍ୟାନର ଲଗେଇ ପୁରା ଛିନଛତ୍ର କରିଦେଇଛନ୍ତି। ପରିସ୍ଥିତି ଏତେ ଖରାପ ହେଲାଣି, ଆଉ କଲର ମାରିବାକୁ ଆଉ ପଇସା ନାହିଁ, ଯୋଉଥିପାଇଁକା ଏଇନା ବ୍ୟାନର ବି ଗାଡ଼ିରେ ଆଣିକି ଲଗେଇଦେଲେଣି, ଷ୍ଟିକର। ଦେଖୁଛ ଟି, ଦିଟା ଆଗ ବସ୍ ଏଇଠି, ଆଉ ଗୋଟେ ବସ୍ ଇଏ ବି ଲାଗିଛି। ଏସବୁ ତ ହାତ କଲର ଲାଷ୍ଟକୁ ହେଇଗଲାଣି, ମାନେ ଆଉ କଲର କରିବାକୁ ପଇସା ନାହିଁ। ହଁ, ହବନି କାହିଁ, ସେୟା ତ ହବ, ଆଉ କ'ଣ କରିବା। କଷ୍ଟମରକୁ ଏଇନା ଛାଡ଼ିଦେଲି, ଆଉ ଏଇନା ଯିବା ଭାରି ଆମେ ରିଟର୍ନ। ଚାଲନ୍ତୁ ମ୍ୟାଡ଼ାମ, ଗାଡ଼ି ଲାଗିଲାଣି, ଜାମ୍ ହେଲାଣି। ସମସ୍ତଙ୍କର କ'ଣ ଭେହିକଲ୍ ପାସ୍ ଲାଗିଛି, ମୋର କ'ଣ ଭେହିକଲ୍ ପାସ୍ ନାହିଁ? ଆଉ ମୁଁ ତାହେଲେ କ'ଣ ଗୋଟେ କରିବାକୁ ପଡ଼ିବ ପାସ୍ ଫାସ୍। ଆଉ ତ ଗଛ ମୂଳରେ ଲଗେଇଦେଲା ଛାଇରେ, ଆଉ ତ ରଖିବାକୁ ଜାଗା ନାହିଁ। ବାକି ସବୁ ଗାଡ଼ି ରହିଗଲାଣି, ଗାଡ଼ି ଭିତରେ ବସିବା, ଦେଖିବା। କଷ୍ଟମର ବାହାରୁ ବାହାରୁ ବୋଧେ ସେ 3:30, 4ଟା। ତା ଭିତରେ ଆମେ ଗାଡ଼ି ଭିତରେ ରେଷ୍ଟ ନେବା, ଆଉ କ'ଣ କରିବା। ଆଉ ଦୁଇ ତିନି ଜଣ ଆସନ୍ତୁ, ଯଦି ହବ ଟାଇମରେ ଲଞ୍ଚ କରିବାକୁ ପଳେଇବା। ଆଉ କି ଗାଡ଼ି ଦେଖୁଛଟି, ମାନେ ଆଜି ହେଲା ଡେ 2, 1177 ଗାଡ଼ି ହେଲା। ତା ଭିତରେ ଆହୁରି ଲାଗିଛି, ରାଇଟ୍ ସାଇଡ଼୍ରେ ଲାଗିଛି, ଏପଟେ ଏତିକି 200, 300, 400 ଭଳିଆ ଏପଟେ ଗାଡ଼ି ଲାଗିଛି। ହଁ, ସରି, ଆଜି ଡେ 3 ପୁରା, ସରି ସରି।
ତାପରେ ଆଉ 3 ଦିନ ଅଛି।
ତାପରେ ଆହୁରି 3 ଦିନ।
ଭୟଙ୍କର ନାଟକ।
ଏବେ ଯିବା ଟିକେ, ମାନେ ଟାଇମ୍ ବାଜିଲାଣି ଗୋଟେ 11ଟା। ଥଣ୍ଡା ଫଣ୍ଡା ଟିକେ ପିଇକି ଆସିବା, ମାଇଣ୍ଡଟା ଫ୍ରେଶ୍ କରିକି ଆସିବା। ଆଉ ସବୁ ଡ୍ରାଇଭର ଭାଇ ମାନେ ପାର୍କିଂରେ ଭଲ ପାର୍କିଂ ଲଗେଇକି ରଖିଛନ୍ତି। ପୋଲିସ ପ୍ରୋଟୋକଲ ପାଇଁ ବି ପୋଲିସ ଲାଗିଗଲେଣି। ଛାଇ ହେଇଛି, ଗାଡ଼ି ଲାଗିଛି, ଆମେ ଏଠି ବସିକି ଲୁଡୁ ଖେଳୁଥିଲୁ। ହଠାତ୍ କଷ୍ଟମର ଫୋନ୍ କଲେ, ଯିବା ଚାଲ ପିକଅପ୍ କରିବାକୁ। ମୋର ତ କଷ୍ଟମର ଫୋନ୍ କଲେ, ଏପର୍ଯ୍ୟନ୍ତ ମାନସର ଫୋନ୍ କରିନାହାନ୍ତି।
ମୋର ଫୋନ୍ ଆସିନି, ଫୋନ୍।
ତ ଚାଲ ଯିବା। ଆଉ ଏ ସିଷ୍ଟମ ଆଜି ବାକି ଦୁଇଥର ମାନସ ଲୁଡୁରେ ହାରିଛି।
ବାକି ଧୋଇଛି ଭଲ କି।
ଏବେ ଯିବା, ଏରା ଗୋଟା ଗୋଟି କରିଦେବା, କାରଣ ଏସବୁ ସିଷ୍ଟମ ମୋର। କଷ୍ଟମର ଡାକିଲେଣି, ମୁଁ ଯିବି। ଏ ପ୍ରଶାନ୍ତ ରାସ୍ତା ଉପରେ ଦେଖୁନ, ଗାଡ଼ିଟାକୁ ବ୍ଲକ୍ କରି ରଖିଛି। ପ୍ରଶାନ୍ତ ଭାଇ, ଗାଡ଼ିଟା ଟିକେ ହଟାଅ।
ଗାଡ଼ି ହବନି ଗାଡ଼ି ଏବେ।
ତ ଇଏ ହେଲା ପ୍ରଶାନ୍ତ, ଆଗ ଦେଖିଥିବେ ପୁରୁଣା ବ୍ଲଗରେ, ଛୋଟ ଭାଇଟା ମୋର। ଜାଭିୟର XIM university ଡ୍ୟୁଟିରେ। ଗାଡ଼ି ଟିକେ ହଟାଅ, ବାହାରିବା।
ଭାଇ, ଟିକେ ଅପେକ୍ଷା କର।
ଚାଲ ଯିବା। ନା, ନାଇଁ ନାଇଁ, ତମେ ଯାଅନି, ଏଇଠି ଆହୁରି ଟିକେ ଲୁଡୁ ଖେଳିବା। ବାକି ମୁଁ ଯୋଉ ଜାଗାରେ ଲଗେଇଥିଲି, ପୁରା ଛାଇ ଜାଗାଟା, ପୁରା ବଢିଆ ଜାଗାଟା ଥିଲା। ଚାଲ ଚାଲ। ତ ପ୍ରାୟ ଯେଉଁମାନେ ଭାବୁଛ କୋଉ ଡ୍ୟୁଟି, ଏଇଟା ହେଲା ଏଇ IRC duty, Indian roads Congress ଯେଉଁ ଲେଖା ହେଇଛି। ତ ଏଇ ଡ୍ୟୁଟିଟା ଚାଲିଛି ଆଉ କହିବାକୁ ଗଲେ। ଆଉ ସେଇଥିପାଇଁକା ରୋଡ଼ ବାଟଘାଟ ପୁରା ଚାରିଆଡ଼େ ପୁରା ଚିକଣ କରିକି ରଖିଛନ୍ତି ହେଲା। ମେନ୍ ରୋଡ଼ ଚିକଣ କଲେ କ'ଣ ହବ? ସବୁବେଳେ ଚିକଣ କରି ରଖିବା ଦରକାର ନା। ଓ ଏଇ ଦିନେ ଅଧେ ରାଲି ପାଇଁକା ଚିକଣ କରିଦଉଛ। ତ ମୁଁ ଆପଣଙ୍କୁ ଦେଖୁଛି କେତେ ସାରା ଗାଡ଼ି ହେଇଛି। ମୁଁ ଆଗ ସିଟ୍ ବେଲ୍ଟଟା ଲଗେଇଦିଏ। ମେନ୍ ଜିନିଷଟା ହେଲା ସିଟ୍ ବେଲ୍ଟ। ତ ଦେଖୁଛ, ଗୋଟେ ମୁଣ୍ଡରୁ ଦେଖ, ମାନେ କେତେ ଆଜି ଗାଡ଼ି ଆସିଛି। ସବୁ ଗାଡ଼ି ଆସିଛି, ମାନେ ଲାଷ୍ଟକୁ ଅଟୋ ବି ଆସିଯାଇଛି ନା କ'ଣ?
928 ନମ୍ବର ହେଲେ ଆମେ ଦେଖିଛୁ ଆଜି 1147 ନମ୍ବର ପର୍ଯ୍ୟନ୍ତ ଦେଖିଛୁ। ହେଲା। ଏଇ ମୁଣ୍ଡରୁ ଦେଖ ଗାଡ଼ି ସେଠି ତ ଯୋଉଠି ଥିଲି ଗାଡ଼ି, ସେଠି ତ ଗାଡ଼ି ଯୋଉଠି ରଖିଥିଲି ସେଇଠି ବୋଧେ ଗାଡ଼ି ଥିଲା 150 ଭଳିଆ ଗାଡ଼ି। ତଳେ ଯୋଉଠି ଲେଖା ହେଇଥିଲା କଂଗ୍ରେସ ରୋଡ, କଂଗ୍ରେସ ଯୋଉଠି ଲେଖା ହେଇଥିଲା, ସେଠି ତ ତାରି ଭିତରେ ତ ଥିଲା 200ରୁ ଉପରକୁ ଗାଡ଼ି। ଏଇଠି ଦେଖ କେତେ ଗାଡ଼ି ଠିଆ ହେଇଛି। ଭୁବନେଶ୍ୱରରେ ଗାଡ଼ି ନାହିଁ କିଛି। ଯେହେତୁ ଆମ ନିଜ ଗାଡ଼ିଟା, ସେଥିପାଇଁ ଟିକେ ଦୂରକୁ ନେଇକି ରଖିଦେଇଥିଲି। ଆଉ ଏଇଠୁ ଲେଫ୍ଟ ନେଇଗଲେ ଚଳିବ, ବାକି ଏଇନା ଛାଡୁନାହାନ୍ତି, କାରଣ ଜାମ୍ ହେଇଯିବ ବୋଲି। ଦେଖିବା ଛାଡୁଛନ୍ତି ନା ନାହିଁ। ହଁ ରେ, ଛାଡୁଛନ୍ତି, ପଳେଇବା। ହେଲା, ତଥାପି ଦେଖ ଝାଡ଼ା ପୁରା ଲମ୍ବିଛି ଗାଡ଼ି। ଏଠି ବି ଦେଖ ପୁରା ପୁରା ଗଦା ଗଦା ଗାଡ଼ି, ବୁଝୁଛ ନା ନାହିଁ? ସରିନି, ଗାଡ଼ି ସଂଖ୍ୟା ସରୁନି। ୟାରି ଭିତରେ, ମାନେ ଏଇଠୁ ଲେଫ୍ଟ ଯୋଉଟା, ଆରି ଭିତରେ ଦେଖୁଛ କି ଗାଡ଼ି କେତେ ଅଛି? ଆରି ଭିତରେ ବୋଧେ 150 200 ଭଳିଆ ଗାଡ଼ି ପାର୍କିଂ। ତ ଏଇନା କଷ୍ଟମରକୁ ନେଇକି ଯିବା ଲିଙ୍ଗରାଜ, ଲିଙ୍ଗରାଜ ଦର୍ଶନ କରିକି ପୁଣି ହୋଟେଲ ଏକ୍ସଲେନ୍ସ। ତ ଚାଲ, ପୁରା ଲିଙ୍ଗରାଜ ପାଖରେ ପହଞ୍ଚିକି ଆପଣଙ୍କ ସହ ଭେଟ କରୁଛି। ଆଉ welcome. ଏପଟେ ମୋଦି, ନୀତିନ ଗଡ଼କରୀ, ସେପଟେ ମୋହନ ମାଝୀ, ଆଉ ସେଇଟା ଗୋଟେ କିଏ ମୁଁ ଜାଣିପାରୁନି ଆକ୍ଚୁଆଲି। ପୁରା ରୋଡ ଭଳିଆ ଗେଟ୍ କରିଦେଇଛନ୍ତି। ଆଉ ଓକେ, ଗୋଟେ ଫଟୋଟେ ଉଠେଇ ରଖିଦେଇଥାଏ। ତ ଏବେ ଭାଇ ଆସି ମୁଁ ପହଞ୍ଚିଲି ଲିଙ୍ଗରାଜ ମନ୍ଦିର ପାଖରେ, ପୁରା ମେନ୍ ଏଣ୍ଟ୍ରାନ୍ସ ପାଖରେ ଠିଆ ହେଇଛି। ଆଉ କଷ୍ଟମର ବି ଏଇଠି, ଆଉ ସେ ଜଣ ଗୋଟେ ସାଥିକି ତାଙ୍କର ଅନେଇଛନ୍ତି, ସିଏ ବି ଆସିଲେ ତାଙ୍କ ସହ ମିଶିକି ଯିବେ ମନ୍ଦିର ଭିତରକୁ। ଆଉ ବହୁତ ସାରା ଗାଡ଼ି ବି ଆଜି ଆସିଛନ୍ତି, ମାନେ ଲୋକାଲ ଡ୍ୟୁଟି ବି ଆସିଛନ୍ତି, ଆଉ ଆମର ଏଇ ଯେଉଁ ରାଲି ଚାଲିଛି ଏଇ ଡ୍ୟୁଟିରେ ବି ଆସିଛନ୍ତି। ତ ସିଏ ଅପେକ୍ଷା କରୁଛନ୍ତି, କରିଥାନ୍ତୁ, ଆମେ ଗାଡ଼ି ଭିତରେ ଅପେକ୍ଷା କରିବା, କାରଣ ଆମ କର୍ତ୍ତବ୍ୟ ଗାଡ଼ି ଚଲେଇବା ଆଉ ଅପେକ୍ଷା କରିବା, ତା ଛଡ଼ା ଆଉ କିଛି ନାହିଁ। ଏଠୁ ତାଙ୍କର 10-15 ମିନିଟ୍ ଲାଗିବ, ତାପରେ ଯିବା ହାରି ଆମେ ଟୋଟାଲି ସିଧା ସିଧା ତାଙ୍କୁ ଛାଡ଼ିଦେବା ତାଙ୍କର ହୋଟେଲରେ, ଆମର ଡ୍ୟୁଟି କ୍ଲୋଜ୍। ଓକେ। ଆଉ ଭାଇମାନେ, ଡ୍ୟୁଟି ମୋର ସରିଲା, ଏବେ ଯାଉଥିଲି ଘରକୁ। ଆକ୍ଚୁଆଲି ଡ୍ୟୁଟି କହିବାକୁ ଗଲେ ସରିଲାଣି କେତେବେଳୁ, ହେଲେ ଆମେ ଡ୍ରାଇଭର ସବୁ ମାନେ ଗୁଲି ଗପ ଖଟି କରୁଥିଲୁ, ଆଉ ଲୁଡୁ ଫୁଡୁ ଖେଳୁଥିଲୁ, ତାସ ସାରା ଖେଳୁଥିଲୁ, ସେଇଥିପାଇଁ ଜମା ଭିଡ଼ିଓ କରିପାରିଲିନି ଆଜି। ଆଉ ଆଜି ଟୋଟାଲି ଗାଡ଼ି ଚାଲିଛି ମୋର 90 କିଲୋମିଟର ଭଳିଆ ଗାଡ଼ି ଚାଲିଛି, 90 କିଲୋମିଟର। ଏଇନା ବି ଘରକୁ ଯାଉଛି, ଯାହା ହବ ହବ। ଆଉ ଚାଲ, ଏଇଠି ଏଣ୍ଡ କରିବା ଭିଡ଼ିଓଟା। ଭିଡ଼ିଓଟା ବହୁତ ଲମ୍ବା ନ କରିକି, ଆଉ ଆପଣ ଟୋଟାଲି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ୱାଚ୍ କରନ୍ତୁ ପୁରା ଫୁଲ୍। ମୁଁ ଚାଲିଲି ଘରକୁ, ପୁରା ନିଦ ଲାଗିଲାଣି, କାରଣ ରାତି ବହୁତ ଜଲ୍ଦି ଉଠିଛି ନା ମୁଁ। ଆଉ କ'ଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଯଦି ଭିଡ଼ିଓଟା ଭଲ ହେଇଥିବ ଗୋଟେ ଲାଇକ୍ ନିହାତି କରିବେ ଆଉ ସେୟାର କରିବେ। ତଳେ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍ ଆଗ କରିବେ। ତ ରହିଲି ଭାଇମାନେ, ଜୟ ଜଗନ୍ନାଥ, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଟାଟା, ବାଏ।